ପ୍ରଥମାଷ୍ଟମୀ ଓଡ଼ିଶାର ଏକ ନିଆରା ପର୍ବ ଓ ତା ସହିତ ଜଡ଼ିତ ମୋର ନିଆରା ଅନୁଭୂତି। ମୁଁ ଥିଲି ଅଜା ଘର ପଟୁ ବି ପଢ଼ୁଆଁ ନାତୁଣୀ ଓ ମୋ ଘର ପଟୁ ଥିଲି ପଢ଼ୁଆଁ ଝିଅ। 5-6 ବର୍ଷ ହୋଇଥିବା ସମୟରେ ଦୁଇ ଘର ପଟୁ ହୋଇଥାଏ ମୋ ପାଇଁ ପଢ଼ୁଆଁ ପୋଷାକ। ଥୁରୁଥୁରୁ ଶୀତରେ ହଳଦୀ ପାଣିରେ ଗାଧେଇ ଦେଇ ଛିଡ଼ା କରିଦିଏ ମା ମୋତେ ଘର ଅଗଣାରେ। ତାପରେ ବିଲରୁ ଆସିଥିବା ଅନୁକୂଳ ହୋଇ ପ୍ରଥମ ଧାନ କେଣ୍ଡା ଓ ଏଣ୍ଡୁରି ପିଠାକୁ ଧରି ମୋତେ ନେଇ ଚାଲିଯାଏ ମା ଠାକୁର ଘରକୁ। ଏଣ୍ଡୁରି ପିଠାର ବାସ୍ନାରେ ମହକି ଉଠେ ଆମ ସାରା ଘର। ଧୀରେ ସମସ୍ତଙ୍କ ଘରେ ହୋଇଥାଏ ଏଣ୍ଡୁରି ପିଠା। ଯେଉଁ ଘରେ ଏଣ୍ଡୁରି ପିଠା ଭଲ ଲାଗେ, ମୁଁ ସେ ଘରକୁ ଜାଣି ଜାଣି ବୁଲିଯାଏ। ମୁଁ ଟିକିଏ ବଡ଼ ହେଲି, ଚାଲିଗଲି ମୁଁ ମୋ ମାମୁଁ ଘରକୁ ପାଠ ପଢ଼ିବାକୁ। ଯାଇ ରହିବା ସମୟରେ ଅଷ୍ଟମୀର 5-7 ଦିନ ପୂର୍ବରୁ ଆଈ ମୋତେ ଦିଏ 500 ଟଙ୍କା ଅଷ୍ଟମୀ ପୋଷାକ ପାଇଁ। ଘରୁ ବାପା ନେଇ ଆସିଥାନ୍ତି ମୋ ପାଇଁ ନୂଆ ପୋଷାକ ସହ ମୁଁ ଭଲ ପାଉଥିବା ମାଛ ତରକାରୀ। କେବେ କେବେ ମା 500 ଟଙ୍କା ମୋ ପାଇଁ ପଠେଇ ଦେଇଥାଏ। ମୁଁ ଚାହିଁଲେ ଆଈର ପଇସା ଓ ମାର ପଇସାକୁ ମିଶେଇ ଖଣ୍ଡିଏ ଭଲ ପୋଷାକ କିଣିପାରନ୍ତି। ମୁଁ ଚାହେଁ ଦୁଇଟି ପୋଷାକ। ଏଇ 500 500 ଟଙ୍କା ମାନେ 1000 ଟଙ୍କା ଧରି ମୁଁ ଚାଲିଯାଏ ମାମୁଁ ଘର ମାର୍କେଟକୁ। ନେଇ ଆସେ ମୁଁ ଦୁଇ ହଳ ପୋଷାକ। ମାମୁଁ ଘରେ ମଧ୍ୟ ଠିକ୍ ସେମିତି ସକାଳୁ ଆଈ ବାଟି ଦିଏ ମୋ ପାଇଁ ହଳଦୀ ପାଣି। ହଳଦୀ ପାଣିରେ ନିଜକୁ ଗାଧେଇ ଦିଏ। ତାପରେ ପୂଜା ପାଠ ସାରି ବସି ପଡ଼େ ମୁଁ ଠାକୁର ଘରେ। ସେମିତି ବିଲରୁ ଆଣିଥିବା ଅଜା ଅନୁକୂଳ ଧାନକୁ ଆଈ ଧାନ ଭାଡ଼ି ପାଖରେ ମୋତେ ବସେଇ ବନ୍ଦାପନା କରିଥାଏ। ପିଠାକୁ ଖୁଆଇ ଦେଇ ମୁଣ୍ଡରେ ମୋ ହାତ ରଖି ଢେର ସାରା ଆଶୀର୍ବାଦ ଦେଇଥାଏ। ନୂଆ ପୋଷାକ ପିନ୍ଧି ବୁଲି ବୁଲି ମୁଁ ସମସ୍ତଙ୍କୁ ପ୍ରଣାମ କରେ। ଏଣ୍ଡୁରି ପିଠା ଯାକ ସରିଗଲେ ମୋ ମନ ଭାରି ଦୁଃଖ ହୁଏ। ଦିନ ଦ୍ୱିପହର ବେଳକୁ ହେଇଥାଏ ମାମୁଁ ଆଣିଥିବା ଖାସି ମାଂସର ଝୋଳ। ଖାସି ମାଂସର ଝୋଳ ସହିତ ଗରମ ଭାତ ଖାଇଦେଇ ମୁଁ ଚାଲିଯାଏ ବୁଲିବାକୁ ଆଉ ଦେଖେଇ ହେବାକୁ ମୋର ନିଜର ନୂଆ ପୋଷାକ। ସନ୍ଧ୍ୟା ସମୟରେ ପୁଣି ଆଈ କରିଥାଏ ବିରି ଚକୁଳିକୁ ଆଳୁ ମଟର ତରକାରୀ। ତାକୁ ଖାଇସାରିବା ପରେ ଅନେକ ଖୁସି ସାଉଁଟିଥାଏ ମୁଁ।